ଓଡ଼ିଶା ରାଜନୀତିରେ ହଲଚଲ, ଗାୟବ ହେଲା ଦୁଇଟି ବଡ଼ ରିପୋର୍ଟ। ଓଡ଼ିଶା ରାଜନୀତିରୁ ସବୁଠାରୁ ବଡ଼ ଖବର, ସରକାରୀ ଫାଇଲ୍ ଭିତରୁ ଗାୟବ ହୋଇଯାଇଛି ଦୁଇଟି ସମ୍ବେଦନଶୀଳ ତଦନ୍ତ କମିଶନ ରିପୋର୍ଟ। କୁଆଡ଼େ ଗଲା କନ୍ଧମାଳ ଦଙ୍ଗାର ନାଇଡୁ କମିଶନ ରିପୋର୍ଟ? କିଏ ଗାୟବ କଲା ସମ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ରିପୋର୍ଟ? ଏହାକୁ ନେଇ ଏବେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଓଡ଼ିଶା ଗୃହ ବିଭାଗରେ ଆଲୋଟନ। ଦୁଇଟି ପ୍ରମୁଖ ଘଟଣାର ତଦନ୍ତ ରିପୋର୍ଟ ଗାୟବ ହେବା ନେଇ ସିଧାସଳଖ ଥାନାର ଦ୍ୱାରସ୍ଥ ହୋଇଛି ଗୃହ ବିଭାଗ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ନିଜେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏକ ଏତଲା ଦାୟର କରିଛନ୍ତି। ତେବେ ଅଭିଯୋଗ ମୁତାବକ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସନ୍ଦେହଜନକ ହତ୍ୟା ପରେ କନ୍ଧମାଳରେ ସୃଷ୍ଟି ହୋଇଥିଲା ଭୟାବହ ସାମ୍ପ୍ରଦାୟିକ ଦଙ୍ଗା। ଏହି ଦଙ୍ଗାରେ ପ୍ରାୟ 38 ଜଣଙ୍କର ଜୀବନ ଯାଇଥିଲା। ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଗଠନ ହୋଇଥିଲା ନାଇଡୁ କମିଶନ। କେବଳ କନ୍ଧମାଳ ଦଙ୍ଗା ରିପୋର୍ଟ ନୁହେଁ, ବରଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ପ୍ରସ୍ତୁତ ହୋଇଥିବା ଆରଡିସି ରିପୋର୍ଟ ମଧ୍ୟ ଗାୟବ। ଏହି ଦୁଇଟି ଯାକ ସମ୍ବେଦନଶୀଳ ରିପୋର୍ଟ ଗାୟବ ହେବା ପଛରେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ସେପଟେ ଖୋଦ୍ ଆଇନ ମନ୍ତ୍ରୀ ଏହି ପ୍ରସଙ୍ଗରେ ପୂର୍ବ ସରକାରଙ୍କ ଗୁମର ଖୋଲିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟକୁ କିଏ ଏବଂ କାହିଁକି ଗାୟବ କଲା? ଏହା ପଛରେ କେଉଁ ପ୍ରଭାବଶାଳୀ ନେତା କିମ୍ବା ଅଫିସରଙ୍କ ହାତ ରହିଛି କି? କାହାକୁ ବଞ୍ଚାଇବା ପାଇଁ ଫାଇଲ୍ ଉଡ଼େଇ ଦିଆଯାଇଛି? କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ଦୋଷୀ କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।